ପୁଣି ଦେଖିପାରୁଥିବେ, ଏପଟେ ଆମର ଆଉ ଦୁଇ ଜଣ ପିଲା ଆସୁଛନ୍ତି, ଏଇ ଯେ ବୋତଲ ଧରିକି। ଆଉ କ'ଣ କରିବି, ମହୁଲି ଫୁଲ ଆଣିଛନ୍ତି ନା କ'ଣ, ଟିକେ ପଚାରିବା ଦେଖିବା। ପାଣି ଧରିକି ପଳେଇ ଆସିଛନ୍ତି ଗାଈ, ଗରମ ଲାଗୁଛି ନା ଏଠି, ସେଇଥିପାଇଁ ପାଣି ଧରିକି ପଳେଇ ଆସିଛନ୍ତି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ଦେଖା, କାହିଁକିନା ମୋର ତ ଟାଇମ୍ ମିଳୁନାହିଁ, ଆପଣମାନେ ଜାଣିଛନ୍ତି। ଆଉ କ'ଣ କରାଯିବ? ଆଉ ଆଜି ମୁଁ ଦିନ ବେଳେ ଶୋଇଥିଲି, ଆଉ ଏଇନା ବୁଲିବା ପାଇଁ ପଳେଇ ଆସିଛି। ଆଉ ତିନି ଜଣ ଆସିଛୁ ଆମେ ଏଇଠି, ଦେଖିପାରୁଥିବେ। ଆଉ ଦୁଇ ଜଣ ବସିକି ଯେ କ'ଣ, କିଏ ମାଣ୍ଡୁ ସହିତ ଗପୁଛି ତ କିଏ ତାର କ'ଣ କରୁଛି। ଆଉ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ରେ ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓ ବନେଇବା ପାଇଁ। ପୁଣି ଦେଖିପାରୁଥିବେ, ଏପଟେ ଆମର ଆଉ ଦୁଇ ଜଣ ପିଲା ଆସୁଛନ୍ତି, ଏଇ ଯେ ବୋତଲ ଧରିକି। ଆଉ କ'ଣ କରିବି, ମହୁଲି ଫୁଲ ଆଣିଛନ୍ତି ନା କ'ଣ, ଟିକେ ପଚାରିବା ଦେଖିବା। କ'ଣ ଆଣୁଛ ରେ? ଯେଉଁ ମହୁଲି ଫୁଲ ଆଣୁଛ ଯଦି ଦିଅ ପିଇବା। ପାଣି ଧରିକି ପଳେଇ ଆସିଛନ୍ତି ଗାଈ, ଗରମ ଲାଗୁଛି ନା ଏଠି, ସେଇଥିପାଇଁ ପାଣି ଧରିକି ପଳେଇ ଆସିଛନ୍ତି। ଆଉ ଗାଇସ୍, ଫାଇନାଲି ସେମାନେ ମଜା କରୁଥିଲେ ଟିକେ, ଆଉ ଝାଡ଼ା ଆସିଛନ୍ତି ବୋଲି କହୁଥିଲେ, କିନ୍ତୁ ଝାଡ଼ା ନାହିଁ, ଏମିତି ଖରା ହେଉଛି ନା, ସେଥିପାଇଁ ପାଣି ଆଉ ଶୋଷ କରିବ ବୋଲି ସେମାନେ ପାଣି ଧରିକି ପଳେଇ ଆସନ୍ତି। ଆଉ ତ ବହୁତ ଟାଇମ୍ ହେଇଯାଇଛି ଗାଇସ୍, ବର୍ତ୍ତମାନ ମୁଁ ରୁମ୍କୁ ଯାଉଛି। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାବ ଆପଣମାନଙ୍କ ସହିତ। ରହୁଛି, ବାଏ ବାଏ।